ଦେବଦେବ ମହାଦେବ ଆଉ ଜଗତଜନନୀ ପାର୍ବତୀଙ୍କର୍ ପତରପେଣି କାର୍ଯ୍ୟକ୍ରମ। ମୁଦିପଡ଼ା ଜାଗେଶ୍ୱର ବାବା ଆଉ ଦେବୀ ପାର୍ବତୀଙ୍କର୍ ନିର୍ବନ୍ଧ ସରିଛେ ସର୍ଗି ପତରନେ। କେନ୍ତା ହିସାବରେ ପତରପେଣି କାର୍ଯ୍ୟକ୍ରମ ହେସି ଆର୍ ପତରପେଣିର କାଣା କିମ୍ବଦନ୍ତୀ ରହିଛେ ଜାନବାର୍ ଲାଗି ଦେଖୁନ୍ ଇ ଭିଡ଼ିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ମୋ ଟୁକେଲ ପାୱାର ପହରା।
ଆମ ଜୋଇଁ ତ ବହୁତ ବଢ଼ିଆ ଅଛନ୍ତି। ଆଉ ସେ ବହୁତ ପଢ଼ିଛନ୍ତି, ଲେଖାପଢ଼ା ବହୁତ ବଢ଼ିଆ କରିଛନ୍ତି ଆଉ ବହୁତ ଉନ୍ନତି ବି ସେ କରିଛନ୍ତି। ଆଉ ତାଙ୍କ ଭଳିଆ ଜୋଇଁ ପାଇକିନା ମୁଁ ବହୁତ ଖୁସି ଅଛି। କୈଳାସ ପର୍ବତରେ ସେ ରହୁଛନ୍ତି।
ଆଚ୍ଛା, ଆପଣଙ୍କର ଝିଅଙ୍କୁ ସୁଖରେ ରଖିପାରିବେ, କ'ଣ ଭାବୁଛନ୍ତି ସେ ବିଷୟରେ?
ହଁ, ସିଏ ରଖିପାରିବେ, ସେଇଟା 100% ଅଛି। ଆଗକୁ ଆମର ତ 24 ତାରିଖରେ ବାହାଘର ଅଛି। ଆଉ 24 ତାରିଖରେ ଯାହା ହବ। ପ୍ରସ୍ତୁତି ବହୁତ ବଢ଼ିଆ ଚାଲିଛି। ଆମ ନିଜ ଝିଅ ଭଳିଆ ଆମେ ସବୁ କରିବୁ।
ନିର୍ବନ୍ଧ ଆଏ। ନିର୍ବନ୍ଧ ହେଲେ ପିଲାର ଟୁକେଲ ଖୋଜା ଏବଂ ଟୁକେଲ ଖୋଜାରେ ଆଜି ଆମେ ମୁଦିପଡ଼ା ଜାଗେଶ୍ୱର ବାବାର ଟୁକେଲ ଖୋଜି ଆସିଥିଲୁ ଏବଂ ଏଇ ଜାଗାରେ ଆମେ ଗୋଟେ ଶାନ୍ତ ଶିଷ୍ଟ ସୁଶୀଲ ଟୁକେଲଟେ ଆମେ ପାଇଲୁ ଏବଂ ତାର ଆମେ ନିର୍ବନ୍ଧ କଲୁ। ଏବଂ ନିର୍ବନ୍ଧ ଅର୍ଥ ହେଲା ଆମେ ତାକେ ପ୍ରସ୍ତାବ ଦେଲୁ ଆଉ ପୁରା ବାନ୍ଧିକି ରଖିଦେଲୁ ଯେ ଆଜି ଆମେ ତୁମର ଟୁକେଲକେ ଆମର ପିଲା ସାଙ୍ଗେ ବିହା କରମୁ ବୋଲି।
ପତର ପେଣି ବେଲେ ଆମର ସମ୍ବଲପୁରୀ ଭାଷାରେ ପତର ପେଣି କହେସୁଁ। ଏଟାକେ ଆମର୍ ପୂର୍ବାଞ୍ଚଳ ହିସାବରେ ତାମାନେ ଆକ୍ଷରିକ ଭାଷାରେ ହେଉଛି ତାମାନେ ନିର୍ବନ୍ଧ। ଯେ କନ୍ୟା ଅନ୍ୱେଷଣରେ ତାମାନେ କ୍ରତୁ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମାରୀଚ, ଇ ସାତଟା ଋଷି, ସପ୍ତର୍ଷି ଯେନ୍ଟା କୁହାଯାଏସି, ସେ ସପ୍ତ ଋଷି କାଣା କରିଛନ୍ କି ମହାଦେବଙ୍କର୍ ଲାଗି, ଜାଗେଶ୍ୱର ବାବାଙ୍କର୍ ଲାଗି କନ୍ୟା ଅନ୍ୱେଷଣରେ ବାହାରି କରି ଆସିଛନ୍। ଆଜି ଆସିଲା ପରେ ଆମର ଲକ୍ଷ୍ମୀ ଟକେଇଜ୍ ପାଖାପାଖି ଆମର ଯେନ୍ ମନୋଜ ବାବୁ ଘର ଅଛି, ତାଙ୍କର ଘରେ ପ୍ରବେଶ କରିଛନ୍। ଖବର ପାଇଲେ ଯେ ଇନା ଗୋଟେ ଝିଅ ଅଛି ପାର୍ବତୀ ବୋଲିକରି, ଆଉ ସେଥିର୍ଲାଗି ପହଞ୍ଚିଲେ। ପହଞ୍ଚିଲା ପରେ ସେମାନେ ଯଥାବିହିତ ତାମାନେ ଗୋଡ଼ ଧୋଇକରି ସ୍ୱାଗତ କରିକି ଡାକିକିରି ଆଣିଲେ। ଆଣିଲା ପରେ ସେମାନେ ପଚରାଲେ ଯେ ଆପଣଙ୍କର ଆଇବାର ତାମାନେ ଅଭିପ୍ରାୟ କାଣା? ତାପରେ ସେମାନେ ବୁଝାଲେ ଯେ ତାମାନେ ଆମର ମହାଦେବଙ୍କ ଲାଗି ତାମାନେ ପାତ୍ରୀ ଖୋଜବାର୍ ଲାଗି ଆସିଛୁ ବୋଲିକରି। ତାପରେ ଦୁଇ ଜଣଙ୍କର କଥୋପକଥନ ହେଲା। କଥୋପକଥନ ହେଲା ପରେ ଦୁଇ ଜଣ ସମ୍ମତି ଯେତେବେଳେ ପ୍ରଦାନ ହେଲା, ମହାପ୍ରସାଦ ନିର୍ବନ୍ଧ ହେଲା। ତାପରେ ପତ୍ରପେଣ୍ଡି ଧରାଲେ। ପତ୍ରପେଣ୍ଡିର ଅର୍ଥ ହେଉଛି ଯେ ଆମର ଉତ୍କଳ ପ୍ରାନ୍ତଟା ଆମର ବନ୍ୟ ସମ୍ପଦରେ ପରିପୂର୍ଣ୍ଣ। ଆଗ ସପ୍ତର୍ଷିଙ୍କୁ ସେତେବେଳେ ତ ସୁନା ରୂପା ଧରିକି ଯାଇନାଇଥିଲେ, ସେଥିର୍ଲାଗି ବୋଲିକିରି ଜଙ୍ଗଲରୁ ଫଳମୂଳ ଆଣିକି ଦେଇଥିଲେ ଆଉ ପତ୍ର ଦେଇଥିଲେ। ଆଉ ସର୍ଗି ପତ୍ରଟା ଆମର ତାମାନେ ଓଡ଼ିଶାରେ ବିଶେଷ କରି ମିଲ୍ସି। ସେଥିର୍ଲାଗି ସର୍ଗି ପତ୍ର ତାମାନେ ମାଳ ଗନ୍ଥିକିରି ପାର୍ବତୀଙ୍କୁ ପିନ୍ଧେଇ ଦେଇଥିଲେ। ସେଥିର୍ଲାଗି ସେ ପରମ୍ପରା ରହିଯାଇଛେ। ଆଉ ମହାପ୍ରସାଦ ନିର୍ବନ୍ଧ ହେଲା ପରେ ସର୍ଗି ପତ୍ର ଧରି ଆସନ୍ ଆଉ ପତର ପେଣେଇଥିଲେ କୁହାଯାଏସି। ନିଶ୍ଚୟ ଭାବେ ତାମାନେ ପାର୍ବତୀଙ୍କର ବାପା ତ ପଚରାଲେ ପହିଲେ ହିମାଳୟ, ଆଉ ମେନାରାଣୀ ବି ପଚରାଲେ। ମେନାରାଣୀ ବିଶେଷ କରି ପଚରାଲେ ଯେ ତାମାନେ ମୋର୍ ଝିଅକେ ଏନ୍ତା ତ ନାଇଁ ଦେଇଦିଏ, ମୋର୍ ରାଜକୁମାରୀ ଆଏ ସେ। ଆଉ ଆମେ ଶୁଣିଛୁ ଯେ ତାମାନେ ଶିବଙ୍କର ଗଳାରେ ତାମାନେ ସର୍ପ ଅନନ୍ତ ବାସୁକି ତାମାନେ ଇଏ ହଉଛନ୍। ତାପରେ ଜଟା, ମୁଣ୍ଡରେ ଜଟା ଅଛି, ତାପରେ ଚନ୍ଦ୍ର ଅଛନ୍, ଆଉ ଖାର ମାଖିକି ସବୁବେଲେ ବୁଲୁଛନ୍, ତ୍ରିଶୂଳ ଧରିଛନ୍, ଶ୍ମଶାନରେ ବୁଲୁଛନ୍। କିନ୍ତୁ ଯେତେବେଳେ ତାମାନେ ସେମାନେ ସବୁ ଶୁଣିଲେ, ଚନ୍ଦ୍ର ଯେତେବେଳେ ବିରାଜମାନ କରୁଛନ୍, ସେ ଥଣ୍ଡା ପ୍ରଦାନ କରୁଛନ୍। ଆଉ ସାରା ଦୁନିଆର ତାମାନେ ବିଷକେ, କୋଳାହଳ ବିଷକେ ଯେତେବେଳେ ତାମାନେ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ଆଉ ଶଙ୍କର ଭଗବାନ ଜଗତକେ ରକ୍ଷା କରବା ଲାଗି ଯେତେବେଳେ ବିଷପାନ କରିଥିଲେ, ସେଥିର୍ଲାଗି ବୋଲିକିରି ଚନ୍ଦ୍ର ବି ଧାରଣ କରିଥିଲେ। ଆଉ ସେଇ ଟାଇମ୍ରେ ତାଙ୍କର କଣ୍ଠ ନୀଳ ହେଇଯାଇଥିଲା। ଆଉ ସର୍ପ ସେଥିର୍ଲାଗି ତାମାନେ ଗୁଡ଼େଇକି ରଖସନ୍ ଯେତେବେଳେ ସବୁବେଳେ ଥଣ୍ଡା ରହିବେ ବୋଲିକିରି। ଆଉ ଶିବ ଜଳପ୍ରିୟ, ଆଉ ଜଳ ଦେଲେ ଯେନ୍ତା ଶାନ୍ତି ହେସି, ଥଣ୍ଡା ରହିଲେ ତାଙ୍କୁ ଶାନ୍ତି ହେସି। ସେଥିର୍ଲାଗି ସେସବୁ ଯେତେବେଳେ ବୁଝେଇଦେଲେ, ତାପରେ ଦେବତା ଉପରେ ଦେବତା ଯେ ଦେବଦେବ ମହାଦେବ ବୋଲି ଯେତେବେଳେ ସବୁ ଜିନିଷ ଜାଣିଲେ, ତାପରେ ପାର୍ବତୀଙ୍କୁ ଦେବାର୍ ଲାଗି ସମ୍ମତି ପ୍ରଦାନ କଲେ।
ଆମେ ଦେବାଧିଦେବ ମହାଦେବଙ୍କର ପାଇଁ ଆକ୍ଚୁଆଲି ପାତ୍ରୀ, ସୁଯୋଗ୍ୟ ପାତ୍ରୀ ଖୋଜିବାର ତାମାନେ ପରମ୍ପରା ଅଛି। ତେଣୁ ସପ୍ତଋଷି ଆମେ ବାହାରିଲୁ, ନଗର ଭିତରେ ଆମେ ଭ୍ରମଣ କରିକିରି ସୁଯୋଗ୍ୟ ପୁତ୍ରୀ ଯେନ୍ କନ୍ୟା ଅଛନ୍ ମାତା ପାର୍ବତୀଙ୍କର ଆମେ ସନ୍ଧାନ ପାଇଲୁ। ନିର୍ବନ୍ଧ ସରିଗଲା ମାତା ପାର୍ବତୀଙ୍କର ସହିତ। ଆମେ 24 ତାରିଖ ପୁନର୍ବାର ଏଇ ଜାଗାକେ ଆମେ ଆସ୍ମୁ ଆଉ ବରଯାତ୍ରୀ ଯେନ୍ତା ଆଏସନ୍।
ଠିକ୍ ସେଇ ହିସାବରେ ଆସ୍ମୁ, ହର୍ଷ ଉଲ୍ଲାସରେ ଆସ୍ମୁ। ତାପରେ ଏଇଠାନେ ତାଙ୍କର ବିବାହ ଅନୁଷ୍ଠାନ ହେବା। ତାପରେ ପୁନର୍ବାର ଆମେ ମନ୍ଦିରକେ ପ୍ରତ୍ୟାର୍ପଣ କରିଯିମୁ ଏବଂ 25 ତାରିଖ ରାତିରେ ନଗର ଶୋଭାଯାତ୍ରା ହେବା, ଯେନ୍ ଜାଗାରେ କି ଦେବ ଦମ୍ପତିଙ୍କର ସହିତ ଆହୁରି ଅନେକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ସେଥିରେ ସମ୍ମିଳିତ ହେବା। ଆମେ ମୁଦିପଡ଼ାରେ ବିଭିନ୍ନ ପ୍ରକାର ନୃତ୍ୟ ଗୀତ ଦଳ ଆମେ ଡାକିଛୁ, ସେମାନେ ତାଙ୍କର ବିଭିନ୍ନ ବିଷୟରେ ପରଫର୍ମ କରିବେ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ସମ୍ପନ୍ନ ହେଲା ପତରପେଣି କାର୍ଯ୍ୟକ୍ରମ। ବାବା ଭୋଲେନାଥଙ୍କର ଲାଗି ଦେବୀ ପାର୍ବତୀଙ୍କର ହାତ ମାଗିଛନ୍ ସପ୍ତ ଋଷି, ସର୍ଗୀ ପତରରେ ନିର୍ବନ୍ଧ ହେଇଛେ। ଆରୁ ଏଇଟା ଗୋଟେ ନିହାତି ଭାବେ ଜାନବାର ଜିନିଷ ଆଏ ଯେ ଇ ଯେନ୍ ବିହା ହେବାକେ ଯାଉଛନ୍ ଦେବଦେବ ମହାଦେବ ଆଉ ଦେବୀ ପାର୍ବତୀ ଆଇବା 24 ତାରିଖ, ଏଠାନେ ସମସ୍ତେ ଉପସ୍ଥିତ ରହସନ୍। ନର, ମାନବ, ଦାନବ, କିନ୍ନର, ତାର ସାଙ୍ଗେ ସାଙ୍ଗେ ବାନର, ଅସୁର ସମସ୍ତେ ଏନ ଉପସ୍ଥିତ ରହସନ୍ ଆରୁ ଦେବଦେବ ମହାଦେବଙ୍କର ବିହାକେ ସେମାନେ ଉପଭୋଗ କରସନ୍। ଜୁହାର।